ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ର ID କେମିତି ବନେଇବେ ଫ୍ରିରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। 2026ର ପୁରା ନୂଆ ପ୍ରୋସେସ୍ ବତେଇବି। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ ନିଜର ID account create କରିବା ପାଇଁ ଆଉ ଲୋକମାନଙ୍କ ସହିତ ଚାଟ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ କଲ୍ କରିବା ପାଇଁ ଚାହୁଁଛନ୍ତି, ଚାଟିଂରେ କଥା ହେବା ପାଇଁ ଚାହୁଁଛନ୍ତି, ତ ସବୁକିଛି ଆପଣ ଫ୍ରେଣ୍ଡ ହ୍ୱାଟ୍ସଆପ୍ରେ କରିପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ରେ ଆକାଉଣ୍ଟ ବନେଇକି ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ଚାଟ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି। ବହୁତ ସହଜରେ ଆପଣ ହ୍ୱାଟ୍ସଆପ୍ରେ ନିଜର ଆକାଉଣ୍ଟ ବନେଇ ପାରିବେ। ତ ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ହ୍ୱାଟ୍ସଆପ୍ରେ ନିଜର ଆକାଉଣ୍ଟ ID create କରିପାରିବେ, ଆକାଉଣ୍ଟ ବନେଇ ପାରିବେ। ଏଥିପାଇଁ ହ୍ୱାଟ୍ସଆପ୍ ଆପ୍ ନିଜ ଫୋନ୍ରେ ଇନଷ୍ଟଲ୍ କରିନେବେ, ଓପନ୍ କରିବେ। ତଳେ ଅପସନ୍ ଅଛି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଫୋନ୍ ନମ୍ବର, ଯେଉଁ ନମ୍ବରରେ ଆପଣ ହ୍ୱାଟ୍ସଆପ୍ ଆକାଉଣ୍ଟ ବନେଇବା ପାଇଁ ଚାହୁଁଛନ୍ତି ସେହି ନମ୍ବର ଏଠି ଏଣ୍ଟର କରିବେ। ଏଠି ମୁଁ ନମ୍ବର ଏଣ୍ଟର କରିନେଉଛି। ସୋ ଏଠି ନମ୍ବର ଏଣ୍ଟର କଲା ପରେ ତଳେ ଅପସନ୍ ଅଛି ନେକ୍ସଟ, ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଯେମିତିକି ଏଠି କନେକ୍ଟିଂ ହେଉଛି, ୱେଟ୍ କରିବାକୁ ପଡ଼ିବ, ୱେଟ୍ କରିନେବେ। ଏଠି ଆପଣ ଦେଖିପାରୁଛନ୍ତି ଭେରିଫାଏଡ଼୍ ହେଇସାରିଛି। ଯଦି ଅଟୋମେଟିକ୍ ଭେରିଫାଏ ନ ହେଉଛି, ତାହେଲେ ଗୋଟେ କୋଡ଼୍ ଆସିବ, କୋଡ଼୍ ଏଣ୍ଟର କରିବେ, ନମ୍ବର ଭେରିଫାଏଡ଼୍ ହେଇଯିବ। ତାପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣ ଦେଖିବେ profile info, profile DP set କରିପାରିବେ। ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଡାଇରେକ୍ଟ ଫଟୋ କ୍ଲିକ୍ କରିକି ମଧ୍ୟ ପ୍ରୋଫାଇଲ୍ DP update କରିପାରିବେ କିମ୍ବା ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିବେ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ, ଫଟୋକୁ ନିଜ ହିସାବରେ ଏଠି କ୍ରପ୍ କରିବେ, ଡନ୍ରେ କ୍ଲିକ୍ କରିବେ। ପ୍ରୋଫାଇଲ୍ DP update ହେଇସାରିଛି, ମାନେ ପ୍ରୋଫାଇଲ୍ ଫଟୋ। ତାପରେ ଏଠି କ୍ଲିକ୍ କରିବେ, ଯାହା ବି ଆପଣଙ୍କର ନାଁ ରହିଛି ଏଠି ନିଜର ନାଁ ଟାଇପ୍ କରିନେବେ, ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠୁ ଇମେଲ୍ ID option ଆସିବ, ତ ଏଠୁ ଆପଣ ସ୍କିପ୍ କରିନେବେ। ଇଏ ସବୁ ଆପଣ ପରେ କରିପାରିବେ, ସ୍କିପ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ରେ ଆକାଉଣ୍ଟ କ୍ରିଏଟ୍ ହେଇସାରିଛି। ତାପରେ ଏଠି ଦେଖିବେ ଅପସନ୍ ଅଛି ସେଣ୍ଡ ମେସେଜ୍। ତ ଏଠି ସେଣ୍ଡ ମେସେଜ୍ରେ ଯଦି ଆପଣ କ୍ଲିକ୍ କରିବେ, ହ୍ୱାଟ୍ସଆପ୍ରେ ଯାହାର ବି ଆକାଉଣ୍ଟ ରହିଛି ଆପଣଙ୍କୁ ଦେଖିବାକୁ ମିଳିବ। ଯାହା ସହିତ ବି ଆପଣ ଚାଟ୍ କରିବା ପାଇଁ ଚାହୁଁଥିବେ, ଏଠୁ ଚାଟ୍ ଓପନ୍ କରିବେ। ତାପରେ ଆପଣଙ୍କର ଯାହା ବି ମେସେଜ୍ ରହିଛି ମେସେଜ୍ ଲେଖିକି ସେଣ୍ଡ କରିବେ। ଏଠି ଆପଣ ଦେଖିପାରୁଛନ୍ତି ଡବଲ୍ ଟିକ୍, ମାନେ ମେସେଜ୍ ସେଣ୍ଡ ହେଇସାରିଛି। ଥରେ ସେ ମେସେଜ୍ ପଢ଼ି ସାରିଲା ପରେ ଏଠି ସିନ୍ କଲା ପରେ ବ୍ଲୁ ଟିକ୍ ପଳେଇ ଆସିବ। ଏଠୁ ଆପଣ ଭିଡ଼ିଓ କଲ୍ କରିପାରିବେ, ଅଡ଼ିଓ କଲ୍ରେ କଥା ହେଇପାରିବେ, ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। ତା ଛଡ଼ା ଯଦି ଏଠି ଆପଣ କ୍ଲିକ୍ କରିବେ, ବହୁତ ସାରା ଅପସନ୍ ଅଛି। ଗ୍ୟାଲେରୀରୁ ଫଟୋ ସେଣ୍ଡ କରିପାରିବେ, କ୍ୟାମେରା ଫଟୋ କ୍ଲିକ୍ କରିପାରିବେ, ଲୋକେସନ୍ ସେୟାର କରିପାରିବେ, କଣ୍ଟାକ୍ଟସ୍ ପେମେଣ୍ଟ କରିପାରିବେ, audio, polls, AI image generate କରିପାରିବେ, ଡକ୍ୟୁମେଣ୍ଟ ସେଣ୍ଡ କରିପାରିବେ, ଇଭେଣ୍ଟ କ୍ରିଏଟ୍ କରିପାରିବେ। ସେମିତି ଆପଣ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ଚାଟ୍ କରିପାରିବେ। ତଳେ ଅପସନ୍ ଅଛି ଅପଡ଼େଟ୍, ସେଠି ଆପଣ କ୍ଲିକ୍ କରିକି ନିଜର ଷ୍ଟାଟସ୍ ଅପଡ଼େଟ୍ କରିପାରିବେ, ଅନ୍ୟର ଷ୍ଟାଟସ୍ ଦେଖିପାରିବେ। କମ୍ୟୁନିଟି ଅପସନ୍ ଅଛି, ଏଥିରୁ ଆପଣ କଲ୍ କରିନେଇପାରିବେ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ହ୍ୱାଟ୍ସଆପ୍ରେ ନିଜର ଆକାଉଣ୍ଟ ବନେଇବେ। ସେମିତି ଆପଣ ହ୍ୱାଟ୍ସଆପ୍ରେ ନିଜର ଆକାଉଣ୍ଟ ବନେଇକି ଆପଣ ଭିଡ଼ିଓ କଲ୍ରେ କଥା ହେଇପାରିବେ, ଚାଟିଂ କରିକି ସାଙ୍ଗମାନଙ୍କ ସହିତ କଥା ହେଇ ନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।